ପରିଚୟଟା?
ସୋନାଲି ଦାସ, ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି।
ଆପଣ ଯେଉଁ କରୋନା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଚାଇନାରୁ ଆରମ୍ଭ ହେଇକରି ଯେମିତି ସମଗ୍ର ବିଶ୍ୱକୁ ଗ୍ରାସ କରିବାରେ ଲାଗିଛି, ତ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକ। ବହୁତ ଲୋକ ଅଛନ୍ତି, ସେମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଜଡ଼ିତ ରହୁଛନ୍ତି, ସେମାନେ ଅଲରେଡ଼ି ସଚେତନ ଅଛନ୍ତି। ସେମାନଙ୍କୁ ପ୍ରାୟ ବେଶୀ ସଚେତନ ନ କରିକି ଯେଉଁମାନେ ସବୁ ଆମର ଷ୍ଟେସନ ମାନଙ୍କରେ, ଅଦର ମାର୍କେଟରେ ଯେଉଁମାନେ ସବୁ ଲୋକମାନେ ସବୁ ଅଛନ୍ତି ଅବହେଳିତ ହିସାବରେ, ସେମାନଙ୍କୁ ଆମେ ପ୍ରାୟ ସଚେତନ କରିବା ଲାଗି ଆଜି ଗୋଟେ ପ୍ରୟାସ ଆରମ୍ଭ କରିଛୁ। କେମିତି କ'ଣ ସେମାନେ କେମିତି ସଚେତନ ରହିବେ, ସୁରକ୍ଷିତ ରହିବେ, ତ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ। ଯେହେତୁ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଜଣେ ପଜିଟିଭ୍ କରୋନା ଭାଇରସ୍ ଇଏ ହେଇଛନ୍ତି, ବାହାରିଛନ୍ତି, ଯେହେତୁ ସେ ଟ୍ରେନରେ ଯାତ୍ରା କରୁଥିଲେ, ତ ସେଥିପାଇଁ ଆମେ ବେଶୀ ଫୋକସ୍ କରୁଛୁ ଟ୍ରେନରେ ଯେଉଁମାନେ ଯାତ୍ରା କରୁଛନ୍ତି, କାହିଁକିନା ଗୋଟିଏ ଟ୍ରେନରେ ହଜାର ହଜାର ଲୋକ ଯାତ୍ରା କରୁଛନ୍ତି। ଯଦି ସେମିତି କିଏ ପଜିଟିଭ୍ ବ୍ୟକ୍ତି ଥାଆନ୍ତି, ତାହେଲେ ବହୁତ ଅସୁବିଧା ହେବ। ତ ସେଥିପାଇଁ ଆମେ ଷ୍ଟେସନରୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ଲୋକମାନଙ୍କୁ ସଚେତନ କରାଇବୁ। ତ ମାସ୍କ ବି ବାଣ୍ଟୁଛୁ, ସାବୁନ, ଆଉ ଆମର ସଂଘ ତରଫରୁ କିଛି ଲିଫଲେଟ୍ ବନେଇକିରି ଆମେ ଲୋକମାନଙ୍କୁ ଦାନ କରିକି କେମିତି କ'ଣ ସେମାନେ ସଚେତନ ରହିବେ ଆଉ ସେମାନଙ୍କୁ ବୁଝାଉଛୁ।